ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ପ୍ରାରମ୍ଭ କରିବା ଆଜିର ରାଶିଫଳ ମେଷ ରାଶିଠାରୁ। ମେଷ ରାଶିର ଲୋକମାନଙ୍କ ପାଇଁ ଆଜି ସମୟ ବହୁତ ହି ସଦୁପଯୋଗ କରିବେ। ଆପଣମାନଙ୍କର ଜ୍ଞାନ ଏବଂ ପ୍ରଜ୍ଞାର ଆପଣ ବ୍ୟବହାର କରିବେ। ଦୂରଯାତ୍ରାର ଯାତ୍ରା ସମ୍ଭାବନାକୁ ବଢ଼େଇପାରେ। ତା ସହିତ ଯେଉଁମାନେ ରୋଗୀ, ବିଶେଷ କରିକି ଆମେ ଚେଷ୍ଟା କରିବା ଯେଉଁମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି ସେମାନଙ୍କ ପାଇଁ ମଧ୍ୟ ରାଶିଫଳରେ ସେମାନଙ୍କ ପାଇଁ ଇନକ୍ଲୁଡ଼ କରିବା ପାଇଁ, ସେମାନଙ୍କର ସ୍ୱାସ୍ଥ୍ୟ ନିଶ୍ଚିନ୍ତ ଭାବରେ ଆଜି ଟିକେ ବେଟର ହେବ। ଗୃହିଣୀ ଏବଂ କର୍ମଜୀବୀ ମହିଳାମାନଙ୍କ ପାଇଁ ସମୟ ଭଲ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମୟର ସଦୁପଯୋଗ କରିବେ। ଆଜି ପାଇଁ ଆପଣଙ୍କ ପାଇଁ ଶୁଭ ରଙ୍ଗ ନମ୍ବର 8 ଏବଂ ଶୁଭ ରଙ୍ଗ ଲାଲ। ବୃଷ ରାଶି ଲୋକମାନଙ୍କ ପାଇଁ ସମୟ ମଜବୁତକୁ ଆଡ଼କୁ ଯାଉଛି। ମଧ୍ୟାହ୍ନ ସମୟରୁ ଇଭିନିଂ ପର୍ଯ୍ୟନ୍ତ ବା ସାୟଙ୍କାଳ ପର୍ଯ୍ୟନ୍ତ ସମୟ ବିଶେଷ ମଜବୁତ ରହିବ। ଇନଭେଷ୍ଟମେଣ୍ଟ ପାଇଁ ଆଜି ସମୟ ଉପଯୁକ୍ତ ଅଛି। ଜମି କିଣାବିକା କରିବା ପାଇଁ ଚାହୁଁଛନ୍ତି ତାହେଲେ ସମୟର ସଦୁପଯୋଗ କରିପାରିବେ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ ଏବଂ ଶୁଭ ସଂଖ୍ୟା ହେଉଛି ନମ୍ବର 2। ମିଥୁନ ରାଶି ଲୋକମାନଙ୍କ ପାଇଁ ସମୟ ସଦୁପଯୋଗ କରିବାର ସମ୍ଭାବନାକୁ ଯେତେ ଆପଣ କରେଇ ପାରିବେ ସେତେ ଆପଣଙ୍କ ପାଇଁ ଲାଭ ହେବ। ସମୟ ବହୁତ ବେଶୀ ଭଲ କୁହାଯାଇ ନପାରେ। ବିଶେଷ କରିକି ପାରିବାରିକ କଳହ, ପାରିବାରିକ ଯନ୍ତ୍ରଣା, ଅଶାନ୍ତି ଭିତରେ ଆଜିର ଦିନ କଟିବାର ସମ୍ଭାବନା ଅଛି। ତେଣୁକରି ଏକ ମନ୍ତ୍ର, ସୁନ୍ଦର ମନ୍ତ୍ରର ଜପ କରିନେବା ଆବଶ୍ୟକ। ଓମ୍ ନମୋ ଭଗବତେ ବାସୁଦେବାୟ, ଏହା ଏକ ସୁନ୍ଦର ମହାମନ୍ତ୍ର। ତେଣୁକରି ୟାକୁ ଜପ କରୁଥିବା ବ୍ୟକ୍ତି ବିଶେଷମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହୁଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ ଅଗେନ୍ ଏବଂ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି ନମ୍ବର 3। କର୍କଟ ରାଶି ଲୋକମାନଙ୍କ ପାଇଁ ସମୟ ମଜବୁତ ନୁହେଁ। ମାନସିକ ସ୍ତରରେ ଆପଣମାନେ ଅଗ୍ରସର ହେବା ବେଳକୁ ଆପଣଙ୍କୁ କଷ୍ଟ ଭୋଗ ହେବ। କର୍ମକ୍ଷେତ୍ରରେ ଅଶାନ୍ତି କିମ୍ବା ଅଶାନ୍ତିର ବାତାବରଣ ଦେଖାଦେବ। କର୍ମଜୀବୀ ମହିଳାମାନଙ୍କ ପାଇଁ ସମୟ ଭଲ ଅଛି, କିନ୍ତୁ ଗୃହିଣୀମାନେ ନିଜ ଘର ଭିତରେ ଅଶାନ୍ତିରେ ବସବାସ କରିବେ। ରୋଗୀମାନଙ୍କ ପାଇଁ ସମୟ ଏତେ ଭଲ ନୁହେଁ, ସେମାନଙ୍କୁ ମାନସିକ ତଥା ଶାରୀରିକ ପୀଡ଼ା ହୋଇପାରେ। ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ କୁହାଯାଇ ନପାରେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 1 ଏବଂ ଶୁଭ ରଙ୍ଗ ରେଡ୍ କଲର୍। ସିଂହ ରାଶିର ଲୋକମାନଙ୍କ ପାଇଁ ସମୟ ଧୀରେ ଧୀରେ ମଜବୁତି ଆଡ଼କୁ ଯିବ। ସକାଳର ସମୟ ପ୍ରାରମ୍ଭ କରିବା ସକାଳ 8ଟାରୁ ମଧ୍ୟାହ୍ନ ଭିତରେ ଆପଣଙ୍କ ପାଇଁ ସମୟ ଭଲ ରହିବ। ଯେଉଁମାନେ କୌଣସି ଦୂରଯାତ୍ରାକୁ ଯିବାକୁ ଚାହୁଁଛନ୍ତି ଆଜିଠାରୁ ଆପଣଙ୍କ ପ୍ଲାନିଂ ସୁଚାରୁ ରୂପେ କରିପାରିବେ। ରୋଗୀମାନଙ୍କ ପାଇଁ ସମୟ ଭଲ ଅଛି, କିନ୍ତୁ ପାରିବାରିକ ଅଶାନ୍ତି ମଧ୍ୟ ସେହି ସମୟରେ ଦେଖାଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍ ଏବଂ ଗୁଡ୍ ଟାଇମ୍ ଗୁଡ୍ ନମ୍ବର ହେଉଛି 5। କନ୍ୟା ରାଶିର ଲୋକମାନଙ୍କ ପାଇଁ ବିଶେଷ କରିକି କୌଣସି ଏକ କାର୍ଯ୍ୟକୁ ଦୀର୍ଘ ଦିନ ପରି ଆପଣ କରିବାକୁ ଚାହୁଁଥିଲେ ତାହା ଆଜି ଆପଣଙ୍କ ସଫଳତାର ସହିତ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାରେ ନିଜର ମନ ନିବେଶ କରିବାର ସମ୍ଭାବନା ବଢ଼େ। କର୍ମଜୀବୀ ମହିଳା ଏବଂ ଯେଉଁମାନେ ଘରେ କାମ କରନ୍ତି ଗୃହିଣୀମାନଙ୍କ ପାଇଁ ସମୟ ମଜବୁତ ଅଛି। ରୋଗୀମାନଙ୍କ ପାଇଁ ମଧ୍ୟ ସମୟ ଭଲ ଅଟେ। ଏହି ସମୟରେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି ନମ୍ବର 2 ଏବଂ ଶୁଭ କଲର୍ ହେଉଛି ୟେଲୋ କଲର୍। ତୁଳାରାଶି ଲୋକମାନଙ୍କ ପାଇଁ ସମୟ ବହୁତ ହି ବେଶୀ ଭଲ। କ୍ରିଏଟିଭିଟି ଦୁନିଆରେ ଆପଣମାନଙ୍କର ପାଦ ପୁଣି ଥରେ ପୁନଃସ୍ଥାପିତ ହେବାର ସମ୍ଭାବନା ବଢ଼େ। ନୂଆ କର୍ମଜୀବନକୁ ଆପଣ ଯାଇପାରନ୍ତି। ଆପଣଙ୍କ ପାଇଁ ସମୟ ମଜବୁତ ଅଛି। ଗୃହିଣୀ ହୁଅନ୍ତୁ ବା କର୍ମଜୀବୀ ମହିଳା ହୁଅନ୍ତୁ, ସେମାନଙ୍କ ପାଇଁ ସମୟ ମଜବୁତ। ଆପଣଙ୍କ ପାଇଁ ଶୁଭ କଲର୍ ହ୍ୱାଇଟ୍ ଏବଂ ଶୁଭ ରଙ୍ଗ ନମ୍ବର 4। ବିଛା ରାଶି ଲୋକମାନଙ୍କ ପାଇଁ ସମୟ ଧୀରେ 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 ମଜବୁତି ଆସିବ ଏବଂ ସନ୍ଧ୍ୟା ସମୟରୁ ରାତ୍ର କାଳ ଭିତରେ ଆପଣଙ୍କ ପାଇଁ ସମୟ ଭଲ। ସକାଳ ସମୟ ଘାତଚନ୍ଦ୍ରର ସମୟ ରହିବ। ଆପଣମାନଙ୍କ ପାଇଁ କୌଣସି ଦୂରଯାତ୍ରା କରିବା ନିଷେଧ ବୋଲି ଆପଣ ଧରିପାରିବେ। ସମୟ ସମୟରେ ଆପଣଙ୍କୁ କୌଣସି ନା କୌଣସି ମାନସିକ ଦୁଶ୍ଚିନ୍ତା ଦେଖାଇ ଦେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ରେଡ୍ କଲର୍ ଏବଂ ଶୁଭ ସଂଖ୍ୟା ହେଉଛି ନମ୍ବର 3। ବିଛା ରାଶି ପରେ ଆମେ ଜାଣିବା ଧନୁରାଶି ପାଇଁ। ଧନୁରାଶି ଲୋକମାନଙ୍କ ପାଇଁ ସମୟ ମଜବୁତ ନୁହେଁ। ନିଜର ପରିବାର ଭିତରେ ଆପଣଙ୍କୁ ବିଶୃଙ୍ଖଳା ଦେଖାଦେଇପାରେ। ଅଶାନ୍ତିର ବାତାବରଣ ଆପଣଙ୍କ ଭିତରେ ହେବ ଏବଂ ମାନସିକ ତଥା ଶାରୀରିକ ଯନ୍ତ୍ରଣା ଆପଣ ଭୋଗ କରିପାରିବେ। ଗୋଡ଼ ଏବଂ ପେଟ ଜନିତ କୌଣସି କଷ୍ଟ ଆପଣ ଭୋଗ କରିପାରନ୍ତି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ନମ୍ବର 1 ଏବଂ ଶୁଭ ରଙ୍ଗ ୟେଲୋ କଲର୍। ମକର ରାଶି ଲୋକମାନଙ୍କ ପାଇଁ ସମୟ ମଜବୁତ ଅଛି। କର୍ମକ୍ଷେତ୍ର ତଥା କୌଣସି ନୂଆ କର୍ମ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଭଲ। କିଛି ନୂଆ ବହି ଲେଖିବାକୁ ଚାହୁଁଛନ୍ତି, ପବ୍ଲିଶ କରିବାକୁ ଚାହୁଁଛନ୍ତି, ନିଜର ବ୍ଲଗ କିମ୍ବା ରାଇଟିଂସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ। କର୍ମଜୀବୀ ଏବଂ ଗୃହିଣୀମାନଙ୍କ ପାଇଁ ସମୟ ଉପଯୁକ୍ତ ଅଛି। ନିଜ କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ଆଜି ପାଇଁ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ରେଡ୍ କଲର୍, ଶୁଭ ସଂଖ୍ୟା ହେଉଛି 2। କୁମ୍ଭ ରାଶି ଲୋକମାନଙ୍କ ପାଇଁ ସମୟ ବିଶେଷ ଭଲ ନୁହେଁ। ଇନଭେଷ୍ଟମେଣ୍ଟ କରିବା ସମୟରେ ନିଜକୁ ଠିକ୍ ଭାବରେ ରଖନ୍ତୁ। ମାନସିକ ଅବସ୍ଥାରେ ଆପଣଙ୍କୁ କଷ୍ଟ ଅନୁଭବ ହୋଇପାରେ। ବିଚଳିତ ହୁଅନ୍ତୁ ନାହିଁ। ସମୟର ଅସୁବିଧା, ସମୟର ପ୍ରଭାବକୁ ଆପଣଙ୍କୁ ବୁଝିବା ଦରକାର। ଏ ସମୟ ଭିତରେ ରଘୁନାଥଜୀଙ୍କର ଆପଣଙ୍କୁ ଦର୍ଶନ କରିବା ବା ପୂଜା କରିବା ବା ମନ୍ତ୍ର ପଢ଼ିବା, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପୂଜା କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ନମ୍ବର 1 ଏବଂ ଶୁଭ କଲର ହ୍ୱାଇଟ୍। ମୀନରାଶି ଲୋକମାନଙ୍କ ପାଇଁ ସମୟ ମଜବୁତି ଆଡ଼କୁ ଯିବ। ଦୁଇ ପରର ସମୟ ଦିନ 12ଟାରୁ ଆରମ୍ଭ କରି ଦିନ 4ଟା ଭିତରେ ଆପଣ ଆପଣଙ୍କ ଉଚ୍ଚ ଆକାଂକ୍ଷାକୁ ପୂର୍ଣ୍ଣ କରିପାରିବେ। କୌଣସି ଛୋଟ ବଡ଼ କାମରେ ଆପଣ ଆଜି ନିୟୋଜିତ କରିପାରିବେ ନିଜକୁ। କର୍ମକ୍ଷେତ୍ରରେ ଉନ୍ନତିର ସମ୍ଭାବନା ଅଛି। ଯେଉଁ ବ୍ୟକ୍ତିମାନେ, ଯେଉଁ ଷ୍ଟୁଡେଣ୍ଟମାନେ ଇଣ୍ଟରଭ୍ୟୁଜ୍ ଦେବାକୁ ଚାହୁଁଛନ୍ତି, ଆଜିର ଦିନ ପାଇଁ ଚେଷ୍ଟା କରନ୍ତୁ ଏଇ ଟାଇମ୍ରେ ଦେବା ପାଇଁ, ବେଟର ଟାଇମ୍ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ୟେଲୋ କଲର୍ ଏବଂ ଶୁଭ ସଂଖ୍ୟା ନମ୍ବର 8। ସମୟ ହେଇଛି ଏବେ ଆମେ କାଳଚକ୍ରର ଆପଣଙ୍କର ଫୋନ୍ ନେବାର। ଗୀତା ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହେଇଛନ୍ତି। ଡେଟ୍ ଅଫ୍ ବାର୍ଥ ଡାକିବେ ନା ଲଗ୍ନ ଡାକିବେ ମ୍ୟାଡ଼ାମ୍?
ଲଗ୍ନ ଡାକିବି।
ଆଜ୍ଞା।
ଆଉ ଆପଣଙ୍କ କାଳଚକ୍ର ବହୁତ ଭଲ ଲାଗେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡ଼ାମ୍, thank you.
ଆଉ ହଁ, ଆଉ ମିଥୁନ ଯୋଉ ମକର ଲଗ୍ନ।
ଆଜ୍ଞା।
ଆଉ ତୃତୀୟରେ ଶନି ଚନ୍ଦ୍ର।
ଆଚ୍ଛା।
ଚତୁର୍ଥରେ ରାହୁ। ଷଷ୍ଠରେ ବୃହସ୍ପତି ମଙ୍ଗଳ ଶୁକ୍ର। ସପ୍ତମରେ ରବି ବୁଧ, ଦଶମରେ କେତୁ।
ଆଜ୍ଞା।
ଆଉ ଭାଇର ଜାତକ, ଭାଇର ଆଗକୁ କେମିତି କଣ ଅଛି? ଆଉ ଟିକେ ଟେନସନ ରହୁଛି।
ଦେଖନ୍ତୁ, ଇଏ ତ ପ୍ରଥମ କଥା ମୁଁ ୟାଙ୍କ ବିଷୟରେ ଆଗକୁ କହିଦେଉଛି ଆପଣଙ୍କୁ। ୟାଙ୍କ କର୍ମକ୍ଷେତ୍ର, ଇଏ କ'ଣ କରିବେ କ'ଣ ନ କରିବେ, ୟା ଭିତରେ ବହୁତ ତଫାତ ରହିବ।
ଆଜ୍ଞା, ଟେନସନ।
ତାଙ୍କର ନିଜର କର୍ମକ୍ଷେତ୍ରରେ ବାଧା, ନିଜର ପାରିବାରିକ ସମସ୍ୟାରେ ବାଧା ଏବଂ ଅନେକ ବାଧା ଭିତରେ ସେ ଯାଉଛନ୍ତି।
ଆଜ୍ଞା।
ଏବେ ଟିକେ କୁହନ୍ତୁ, ଆପଣ କ'ଣ ପଚାରୁଛନ୍ତି?
ହଁ, ସେଇ ପାରିବାରିକ ପିଲାମାନେ କଣ, ତାଙ୍କ ସ୍ତ୍ରୀ କଣ, ସେମାନେ ତାଙ୍କ କଥା ମାନୁନାହାନ୍ତି। ଆଉ ଏ ଆଗକୁ କେମିତି କଣ ତାଙ୍କ ପାଖରେ ରହିବ ନା ଅଲଗା କେମିତି କଣ କରିବ ସେଇଆ ପାଇଁ।
ଏଇ ଜାତକରେ ସାଧାରଣ ଭାବରେ ସ୍ତ୍ରୀଙ୍କ ସୁଖ ମିଳେ ନାହିଁ। ତେଣୁକରି ଏ ପାରିବାରିକ ସମସ୍ୟା ଯେତେବେଳେ ଗୋଟେ ମଣିଷ ଭିତରେ ଥାଏ, ତାଙ୍କ କର୍ମ ଜୀବନରେ ମଧ୍ୟ କଷ୍ଟ ଲାଗେ ଏବଂ ଏଇ କଷ୍ଟ ବହୁତ ବେଶୀ ଘାଣ୍ଟି ଚକଟି ହୁଅନ୍ତି। ଚତୁର୍ଥ ସ୍ଥାନରେ ରାହୁ, ଯିଏକି ଆପଣଙ୍କ ପାରିବାରିକ ସୁଖର ସ୍ଥାନ, ସପ୍ତମ ସ୍ଥାନରେ ରବି ଏବଂ ଲଗ୍ନର ସ୍ଥାନର ଅଧିପତି ଗ୍ରହ ଶନି ଚନ୍ଦ୍ରମାଙ୍କ ସହିତ ବିଷ ଯୋଗ। ତ ଜାତକରେ କେଉଁଠି ନା କେଉଁଠି ଯୋଗ ଅତ୍ୟନ୍ତ ଯେତେବେଳେ ଖରାପ ପଡ଼େ, କେବଳ ଜଣଙ୍କର ନାଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ଧରିବା ଦରକାର। ତ ୟାଙ୍କୁ ନିତ୍ୟ ହିଁ ପ୍ରତ୍ୟେକ ଦିନ ହିଁ ଦୁଇ ମାଳ ସକାଳ ଏବଂ ଦୁଇ ମାଳ ରାତିରେ ଜଗନ୍ନାଥଙ୍କ ନାଁ ଧରିବା, ଓମ୍ ନମୋ ଭଗବତେ ଜଗନ୍ନାଥାୟ ଏଇ ମନ୍ତ୍ରକୁ ଜପ କରିବା ଦରକାର ପ୍ରତ୍ୟେକ ଦିନ ଦୁଇ ମାଳ ସକାଳେ ଦୁଇ ମାଳ ରାତିରେ। ଗୋଟିଏ ବହୁତ ବଡ଼ ଆବଶ୍ୟକ ଅଛି, ୟାଙ୍କୁ କୌଣସି ବି ଏମିତି ଜାଗାକୁ ଦେବା ଦରକାର ଯେଉଁଥିରେ ପୂର୍ବ ଦିଗ ହେଇଥିବ ଏବଂ ପୂର୍ବ ଦିଗରେ ବସି ୟାକୁ ଜପ କରୁଥିବେ ଏବଂ ପୂର୍ବ ଦିଗକୁ ରହି ହିଁ ସମସ୍ତ କାମ କରିବେ। ମୁଣ୍ଡରେ ଯେତେବେଳେ ଶୋଇବେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବେ, ଦକ୍ଷିଣ ଦିଗ ଯଦିଓ ବହୁତ ଭଲ, ତ ପୂର୍ବ ଦିଗରେ ମୁଣ୍ଡ କରି ଶୋଇବା। ଏଗୁଡ଼ିକ ସାଧାରଣ ଭାବରେ ଛୋଟ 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 ଜିନିଷ କରୁ କରୁ 5-6 ମାସ ବର୍ଷେ ଲାଗିଯାଏ, ତାପରେ ବେନିଫିଟ୍ ଷ୍ଟାର୍ଟ ହୁଏ। ଶାନ୍ତି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, 1965 ମସିହା ଅଗଷ୍ଟ 14 ତାରିଖ ସନ୍ଧ୍ୟା 6ଟା।
ଆଜ୍ଞା, ସନ୍ଧ୍ୟା 6ଟା।
ଆଜ୍ଞା।
ଆଚ୍ଛା ଆଜ୍ଞା, କ'ଣ କ୍ୱେଶ୍ଚିନ୍, କ'ଣ ଆପଣଙ୍କ ସମସ୍ୟା?
ସମସ୍ୟା ଏ କୁଷ୍ଠିଟା ମାନେ କୋଉ ରାଶି ହବ, କ୍ୟାରିୟରଟା ଭବିଷ୍ୟତକୁ କେମିତି ରହିବ?
ସେଇଟା ତ ଆକ୍ଚୁଆଲି ରାଶିରେ ଆପଣଙ୍କ ସମସ୍ୟା ଅଛି। ଆପଣଙ୍କ ସମସ୍ୟା କ'ଣ?
ସାର୍, ସମସ୍ୟା ଟ୍ରାନ୍ସଫର ଆଉ ଭବିଷ୍ୟତର ଚାକିରିର ଉନ୍ନତି ଅଛି କି ନାହିଁ।
ଓକେ, ଟ୍ରାନ୍ସଫର ବିଷୟରେ ମ୍ୟାଡ଼ାମ୍ କହିବା ଡିଫିକଲ୍ଟ ଏଇ ଜାଗାରେ। ଚାକିରିରେ ସମୟ ଭଲ ଆସିବ 2022 ସମୟରେ, 2020 2021 ଭଲ ସମୟ ନୁହେଁ ୟାଙ୍କ ଜାତକ ପାଇଁ, 2022। କିନ୍ତୁ ରିଟାୟାରମେଣ୍ଟର ସମୟ କ'ଣ? 2022 ପରେ ରିଟାୟାର୍ଡ କରିବେ କି?
ନା, 24 26ର।
ହଁ, ତାମାନେ 2026, 2022 ପରଠୁ ୟାଙ୍କ ସମୟ ଭଲ ଅଛି। ୟାଙ୍କୁ ଗୋଟିଏ ଆବଶ୍ୟକତା ଅଛି, ବହୁତ ବେଶୀ ଆବଶ୍ୟକତା ଅଛି, ହନୁମାନଙ୍କର ପୂଜା କରିବା, ହନୁମାନଙ୍କ ମନ୍ଦିର ଯିବା ଏବଂ ଶନିଙ୍କ ପୂଜା କରିବା। ଯେଉଁମାନଙ୍କ ଶନିଙ୍କ ପୂଜା କରିବାକୁ ପଡ଼େ ସେମାନଙ୍କୁ ଦୁଇ ଜଣ ଭଗବାନଙ୍କ ପୂଜା କରିବାକୁ ଦରକାର, ରୁଦ୍ର ମହାଦେବ ବା ଶ୍ମଶାନ ମହାଦେବଙ୍କର ଏବଂ ଆଉ ଜଣେ ହେଉଛନ୍ତି ହନୁମାନଙ୍କର, ସଙ୍କଟମୋଚନ ହନୁମାନ। ସମସ୍ତ ପ୍ରକାର ସଙ୍କଟରୁ ୟାଙ୍କ ବି ଜାତକରେ ଅନେକ ସଙ୍କଟ ଦେଖାଦେଉଛି ଏ ସମୟ ଭିତରେ। ତେଣୁକରି ଏଇ ସମସ୍ୟା ଯେତେବେଳେ ଆସିବ ତାହେଲେ ହନୁମାନଜୀଙ୍କର ପୂଜା କରିବାର ଆବଶ୍ୟକତା ଅଛି। ହରିଶ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ମୋ ପୁଅ ବିଷୟରେ ପଚାରୁଥିଲି।
କ'ଣ ଡାକିବେ, ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
ହଁ ସାର୍, ଆଜ୍ଞା, ହଁ, ଏଇଟା ଆପଣ ଡେଟ୍ ଅଫ୍ ବାର୍ଥ ଡାକି ଦେଉଛି, 2/7/2001। ଡେଟ୍ ଅଫ୍ ବାର୍ଥ 2/7/2001, 2/7/2001।
ଟିଭିର ଭଲ୍ୟୁମ୍ ଯଦି ଆପଣ ମ୍ୟୁଟ୍ କରିଦିଅନ୍ତେ ତାହେଲେ ଆପଣ ବି ଶୁଣିପାରନ୍ତେ ଏବଂ ଦର୍ଶକ ବି ଶୁଣିପାରନ୍ତେ, ମୁଁ ବି ଶୁଣିପାରନ୍ତି।
ଆଜ୍ଞା।
ହଁ, କ'ଣ ଆପଣଙ୍କ ସମସ୍ୟା?
ହଁ ସାର୍, ବନ୍ଦ କରିଦେଇଛି। ହଁ, ହ୍ୟାଲୋ।
ଆପଣଙ୍କ ସମସ୍ୟା କ'ଣ?
ସାର୍, ପୁଅ ପଚାରୁଥିଲି, 2/7/2001 ତାର ଡେଟ୍ ଅଫ୍ ବାର୍ଥ।
ମୁଁ ଡେଟ୍ ଅଫ୍ ବାର୍ଥ ନେଇ ସାରିଲିଣି, ଆପଣଙ୍କ ସମସ୍ୟା କୁହନ୍ତୁ।
ହଁ, ପୁଅର ସେ +3 ବର୍ତ୍ତମାନ ପଢୁଛି।
ଆଚ୍ଛା,
ତ ଆଗାମୀ କ'ଣ ତାର ଫ୍ୟୁଚର କ'ଣ ହବ?
ଆଗାମୀ ଭବିଷ୍ୟତରେ କ'ଣ ପଢ଼ିବାକୁ, ମାନେ କ'ଣ କଲେ ଭଲ ହେବ?
ହଁ,
+3 କ'ଣ ପଢ଼ନ୍ତି, କମର୍ସ, ଆର୍ଟ୍ସ, ସାଇନ୍ସ?
ସେ ତ ଆର୍ଟସ ପଢୁଛି ସାର୍।
ଓକେ, ୟାଙ୍କୁ ପିଜି କରାଇବା ଦରକାର। କୌଣସି ବି ଏମିତି ଏଜୁକେସନ୍ ଯାହାକି ଏନଭାୟରମେଣ୍ଟ ଏବଂ ଏଗ୍ରିକଲଚର ରିଲେଟେଡ୍ ହେଇଥିବ, ସେଇଥିରେ ଇଏ ପାଠ ପଢ଼ିବାର ସମ୍ଭାବନା ଅଛି। ଇଏ ସେଇଥିରେ ପାଠ ମଧ୍ୟ ପଢ଼ିବେ, କ୍ୟାରିୟର ଭଲ ଅଛି।
ଆଜ୍ଞା।
ଜଗନ୍ନାଥ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା।
ସାର୍ ନମସ୍କାର, ମୁଁ ଜଗନ୍ନାଥ ପାତ୍ର କହୁଛି ହାଇଦ୍ରାବାଦରୁ।
ହଁ, ଜଗନ୍ନାଥ ବାବୁ ହାଇଦ୍ରାବାଦରୁ କହୁଛନ୍ତି?
ହଁ, ହାଇଦ୍ରାବାଦରୁ କହୁଛି।
ଓକେ, କ'ଣ ଡାକିବେ?
Sir, date of birth, ହଁ, ଡେଟ୍ ଅଫ୍ ବାର୍ଥ ଡାକୁଛି, 15/7/1988।
date ଡାକନ୍ତୁ।
ଆଉ 12:35 PM।
କ'ଣ ଆପଣଙ୍କ ସମସ୍ୟା?
ସାର୍, ମୋର ଚାକିରିରେ ଟିକେ ମାନେ ସମସ୍ୟା ଦେଖାଯାଉଛି, ପ୍ରମୋସନଟା ମାନେ ସବୁବେଳେ ମୋର ଡିଲେ ହେଇଥାଉଛି। 2008ରୁ ଚାକିରି କଲିଣି, ତ ମୋର ପ୍ରମୋସନଟା ସବୁବେଳେ ଡିଲେ ହେଉଛି। ଏବେ ଗୋଟେ ନୂଆ କମ୍ପାନୀରେ ଆପ୍ଲାଏ କରିଛି, ସେଥିରେ ମାନେ ହବ କି ନାହିଁ? ଆଉ ମୋର ବାହାଘରଟା ସାର୍ କେବେ ହବ, ଟିକେ ଡେଟ୍ଟା ମାନେ କେବେ ହେଇପାରେ କୁହନ୍ତୁ ସାର୍।
ଗୋଟିଏ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବି, ୟା ତ ବାହାଘର ଦେଇପାରିବି, ନହେଲେ ତାକୁ ଦେଇପାରିବି। କେଉଁଟା ଦେବି କୁହନ୍ତୁ?
ଠିକ୍ ଅଛି ସାର୍, ବାହାଘରଟା କହିଦିଅନ୍ତୁ।
କିନ୍ତୁ ଆପଣ କ୍ୟାରିୟର ଆଗ ପଚାରିଲେ, ମୁଁ ଆଗ ପାଇଁ କ୍ୟାରିୟର ପାଇଁ ପ୍ରିପେୟାର୍ଡ ହେଇଛି, ବାହାଘର ପାଇଁ ତଥାପି ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ।
ଆପଣଙ୍କ ପାଇଁ ଏବେ ଗୋଟେ ନୂଆ ଜବ୍, ଯେମିତି ଆପଣ କହିଲେ, ସେ ଜବ୍ ଆପଣଙ୍କୁ ଆସିପାରେ, କିନ୍ତୁ please don't join that job, କାରଣ ଆପଣଙ୍କ ପାଇଁ ଗୋଟେ ବହୁତ ହି ଭଲ ସମୟ ଆସିବ।
ହଁ।
ସେ ଜବ୍ଟି ହେବ କି ନାହିଁ ସମ୍ଭାବନା ବି କୁହାଯାଇପାରେ ଯେ 50-50%ର ଚାନ୍ସେସ୍ ଅଛି, କିନ୍ତୁ ନୂଆ ଜବ୍ ଆପଣଙ୍କର 2021 ଏପ୍ରିଲ ମାସରୁ ଡିସେମ୍ବର ମାସ ଭିତରେ ଗୋଟେ ବଢ଼ିଆ ଜବ୍ ହେବ ଏବଂ ସେଇ ଜବ୍ରେ ଆପଣ ବେଟର କରିପାରିବେ ଏବଂ ତା ପରଠୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ, 3-4 ବର୍ଷ ପର୍ଯ୍ୟନ୍ତ ଗୋଟେ କମ୍ପାନୀରେ ସ୍ଥାୟୀ ଭାବରେ ରହିବାର ସମ୍ଭାବନା ବଢ଼େ। ବାହାଘର ବିଷୟରେ ଯଦି ପଚାରିବେ ତାହେଲେ 2020 ମାନେ ଏଇ ବର୍ଷଠାରୁ ଆରମ୍ଭ କରି 2022 ଭିତରେ ଆପଣଙ୍କ ବାହାଘର ସ୍ଥିର ହେବ ଏବଂ ଉତ୍ତର ଏବଂ ଉତ୍ତର ପୂର୍ବ ଡିରେକ୍ସନରେ ଆପଣଙ୍କ ସ୍ଥିର ହେବାର ସମ୍ଭାବନା ଅଛି। ଆପଣ ଯାହାଙ୍କୁ ବିବାହ କରିବେ ସେ ଜଣେ ବୁଦ୍ଧିମତୀ ହେଇଥିବେ ଏବଂ ଜଣେ ଏମିତି ଝିଅ ହେଇଥିବେ ଯିଏକି ଚାକିରି କରିବାକୁ ଆଗ୍ରହ ପ୍ରକାଶ କରୁଥିବେ କିମ୍ବା ଚାକିରି କରୁଥିବେ। ରଞ୍ଜନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମକର ଲଗ୍ନ,
ଆଜ୍ଞା।
ଦ୍ୱିତୀୟରେ ରାହୁ,
ତୃତୀୟରେ ରାହୁ।
ଦ୍ୱିତୀୟ ରାହୁ,
ହୁଁ
ଷଷ୍ଠରେ ଚନ୍ଦ୍ର ବୃହସ୍ପତି,
ହୁଁ
ସପ୍ତମରେ କିଛି ନାହିଁ, ଅଷ୍ଟମରେ ବୁଧ, ମଙ୍ଗଳ, ରବି, କେତୁ,
ହୁଁ ହୁଁ
11ରେ ଶୁକ୍ର, ସରି 9ରେ ଶୁକ୍ର,
ହୁଁ।
12ରେ ଶନି।
କ'ଣ ପ୍ରଶ୍ନ ଆପଣଙ୍କର?
ବାହାଘର
କାହାର ପୁଅ ଝିଅ, କେତେ ବୟସ?
ବୟସ ସାର୍ ତାର ଆସିକି ହେଇଗଲା 30 ପ୍ଲସ୍ ଆଉ।
30+ ପୁଅର ବାହାଘର ପାଇଁ ପଚାରୁଛନ୍ତି। ଦେଖନ୍ତୁ, ୟା ଦ୍ୱାରା ବାହାଘରରେ ବହୁତ ସମସ୍ୟା ଅଛି, ଅନେକ ସମସ୍ୟା ଦେଇକି ଗତି କରିବେ ବିବାହ ପାଇଁ।
ଆଜ୍ଞା।
ତେଣୁକରି ଜାତକରେ ଯେହେତୁ ବହୁତ ବେଶୀ ସମସ୍ୟା ଅଛି ବାହାଘର ପାଇଁ, ତେଣୁକରି ବେଷ୍ଟ ଆପଣଙ୍କ ପାଇଁ ଗୋଟେ ସଜେସନ୍ ହେଉଛି, ଯେତେବେଳେ ବି କୌଣସି ଝିଅ ସହିତ ବାହାଘର କରାଇବେ, ସେ ଝିଅଟିର ଜାତକରେ କିଛି ଉଚ୍ଚର ଯୋଗ ଥିବା ଦରକାର।
ଆଜ୍ଞା।
ଯେମିତିକି ଚନ୍ଦ୍ରମାଙ୍କ ଯୋଗ ତାଙ୍କ ଝିଅଟିର ଜାତକରେ ଉଚ୍ଚର ଥିବା ଦରକାର, ମଙ୍ଗଳ ମାଙ୍ଗଳିକ ଯୋଗ ହେବା ଦରକାର। ଏଇ ପିଲାଟିର ଜାତକରେ ମଙ୍ଗଳ ମାଙ୍ଗଳିକ ଦୋଷଯୁକ୍ତ ଅଛି, ରବି, ମଙ୍ଗଳ, କେତୁ, ବୁଧ ଏଗୁଡ଼ିକ ଜାତକ ପାଇଁ, ଜାତକର ଲଗ୍ନର ଭାବ ପାଇଁ ଖରାପ। ତେଣୁକରି ୟାଙ୍କ ସହିତ ଯାହା ସହିତ ବିବାହ କରିବେ ତାଙ୍କର ମ୍ୟାଚ୍ ମେକିଂ କୌଣସି ଜଣେ ଭଲ ଜ୍ୟୋତିଷଙ୍କ ପାଖରେ କରାଇବା ଆବଶ୍ୟକ ପଡ଼ିବ, ନଚେତ ଜାତକ ପାଇଁ କଷ୍ଟକାରୀ ଅଛି। ଏ ଜାତକରେ ଏବେ କ'ଣ କରିବା ଦରକାର? ମଙ୍ଗଳଙ୍କର ଉପଚାର, ମଙ୍ଗଳଙ୍କର ପ୍ରଭାବ ଯେହେତୁ ନେଗେଟିଭ୍ ଅଛି, ତେଣୁକରି ୟାକୁ ପଜିଟିଭକୁ ଆଣିବାକୁ ପଡ଼ିବ। ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ 108 ଥର ସକାଳେ ଏବଂ 108 ଥର ସାୟଂକାଳରେ ପ୍ରତ୍ୟେକ ଦିନ ଦହି ଏବଂ ଭାତର ଗ୍ରହଣ କରିବା, ଆଟଲିଷ୍ଟ ଗୋଟେ ଚାମଚ ଦହି ଖାଇବା ଦରକାର ପ୍ରତ୍ୟେକ ଦିନ। ବ୍ଲଡ୍ ଡୋନେସନ୍ ବର୍ଷକୁ ଏକଥର ନିଶ୍ଚିନ୍ତ ଭାବରେ କରିବା ଦରକାର। ହନୁମାନଙ୍କ ମନ୍ଦିରରେ ଯାଇକି ଦର୍ଶନ କରିବା ଦରକାର। ହନୁମାନଙ୍କ ପାଖରେ ବସି ହନୁମାନ ଚାଳିଶା ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର କମ୍ ସେ କମ୍ ଗୋଟେ ଥର କିମ୍ବା ଦୁଇଥର କିମ୍ବା 8 ଥର ପଢ଼ିବା ଦରକାର ଏବଂ ହନୁମାନଙ୍କ ପାଖରେ 8ଟି ଛୋଟ କଳସ ସ୍ଥାପନ କରିବା ଦରକାର। ଯଦି ମନ୍ଦିରରେ ସମ୍ଭବପର ନୁହେଁ ତାହେଲେ ଆପଣ ଆପଣଙ୍କ ଘର ଭିତରେ ହନୁମାନଙ୍କ ଫଟୋ ରଖିବେ, ପୂଜା କରିବେ ଏବଂ 8ଟି କଳସକୁ ସ୍ଥାପନ କରିବେ। ପ୍ରତ୍ୟେକ ସଂକ୍ରାନ୍ତିରେ ସେ କଳସର ପାଣିକୁ ପକେଇବା, ଜଳକୁ ଆଉ ନୂତନ ଜଳକୁ ଆଣିବେ ଏବଂ ସେଇ ଜାଗାରେ ଆପଣ ପଇଡ଼ ମଧ୍ୟ 8ଟି ରଖି ପୂଜା ଅର୍ଚ୍ଚନା କରିବା ଦରକାର। ରଶ୍ମି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଟିକେ ଆଣ୍ଠୁ ପାଇଁ ଆପଣ ଗୋଟେ ରିମେଡ଼ି କହିଥିଲେ, ମୋର ଭଲ ହେଇଯାଇଛି ଆଣ୍ଠୁ, 15 ଦିନ ଭିତରେ ଭଲ ହେଇଗଲା।
Wow, thank you.
ଆଉ ସାର୍, ଆଜ୍ଞା, ଆଉ ସାର୍ ଏବେ ଟିକେ ମୋ ହଜବେଣ୍ଡଙ୍କ ବିଷୟରେ ଟିକେ ଜାଣିବାକୁ ଚାହିଁବି।
ଆଚ୍ଛା।
ସାର୍, ମିଥୁନ ଲଗ୍ନ, ଲଗ୍ନରେ ଶନି ମଙ୍ଗଳ, ଷଷ୍ଠରେ ରାହୁ, ନବମରେ ବୃହସ୍ପତି, ଦଶମରେ ଶୁକ୍ର, ଦ୍ୱାଦଶରେ ରବି ଚନ୍ଦ୍ର କେତୁ ବୁଧ।
ମୋତେ ଆଉଥରେ ଡାକିଲେ ଟିକେ, ଜାତକରେ ଲଗ୍ନ ଷଷ୍ଠ ଭାବ ପରେ ଡାକିଲେ।
ଷଷ୍ଠ, ନବମରେ ବୃହସ୍ପତି, ଦଶମରେ ଶୁକ୍ର, ଦ୍ୱାଦଶରେ ରବି ଚନ୍ଦ୍ର କେତୁ ବୁଧ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ ସମସ୍ୟା ଅଛି?
ସାର୍, ତାଙ୍କର ଏ ଯୋଉ ଆମେ ଏବେ ଗୋଟେ ଟ୍ରାନ୍ସଫର କରିବା ପାଇଁ ଚାହୁଁଛୁ, ହେଇପାରିବ କି ନାହିଁ? ଆଉ ସାର୍ ପ୍ରମୋସନ କେବେ ହବ ଟିକେ ଜାଣିବାକୁ ଚାହୁଁଛୁ।
ଟ୍ରାନ୍ସଫର କୋଉ ଜାଗାକୁ ଯିବାକୁ ଚାହୁଁଛନ୍ତି?
ସାର୍, ଆମେ ଗାଁରେ ଅଛୁ, କିନ୍ତୁ ଆମେ ଯାଜପୁର ରୋଡ ଯିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ଆପଣଙ୍କ ଗାଁ କୋଉଠି ତ ମୁଁ ଜାଣିନି।
ସାର୍, ଆମ ଘରଠାରୁ 35 କିଲୋମିଟର ଦୂରକୁ ଆମେ ଯିବାକୁ ଚାହୁଁଛୁ।
ଆପଣଙ୍କ ଘରଟା ତ ହିଁ କୋଉଠି ଜାଣିନି ନା ମୁଁ।
ଓସ୍ତପାଳ ବୋଲି ସାର୍ ଗୋଟେ ଗାଁ ଅଛି ଯାଜପୁର ପାଖରେ।
ସେପଟୁ ସେଇ ଯେଉଁ ଜାଗାକୁ ଯିବେ ତାହା କଦାଚିତ ଆପଣଙ୍କର ଉତ୍ତର ଦିଶା ହେଇନଥିବ।
ଆଜ୍ଞା।
ଯେଉଁ ଜାଗାରେ ଯଦି ଆପଣଙ୍କ ହଜବେଣ୍ଡ ଉତ୍ତର ଦିଶାକୁ, ଯେଉଁ ଜାଗାରେ କାମ କରନ୍ତି ସେଠାରୁ ଉତ୍ତର ଦିଶାକୁ ଯିବେ, ତାହେଲେ କଷ୍ଟ ନିଶ୍ଚିନ୍ତ ଭାବରେ ଆସିବ, ଶାରୀରିକ ମାନସିକ ଅନେକ ପ୍ରୋବ୍ଲେମ୍ ଦେଖାଦେବ।
ନା ସାର୍, ପୂର୍ବ।
କେବଳ ଗୋଟିଏ ଡିରେକ୍ସନ୍ ୱେଷ୍ଟକୁ ଯାଇପାରିବେ, ନହେଲେ ଦକ୍ଷିଣ ଦିଶାକୁ ଯାଇପାରିବେ। ଯଦି ଆପଣ ଯେଉଁଠି ଅଛନ୍ତି ସେଇ ଜାଗାରୁ ଦକ୍ଷିଣ ଦିଶା, ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରୁ ପଶ୍ଚିମ ଦିଶାକୁ ଯିବେ, ତାହେଲେ ପ୍ରମୋସନରେ, ତାହେଲେ ଆପଣଙ୍କୁ ଟ୍ରାନ୍ସଫରରେ ଆପଣଙ୍କୁ ଲାଭ ହେବ, ନହେଲେ ଟ୍ରାନ୍ସଫରରେ ଆପଣଙ୍କୁ କ୍ଷତି ହେବ। ଏବଂ ହଜବେଣ୍ଡଙ୍କ ପାଇଁ ବୁଧକାରକ ଗଛର ଚେର ପିନ୍ଧିବା ଦରକାର। ଆଉ ଗୋଟେ ବିଶ୍ଳେଷଣ ଯଦି ଆମେ କରିବା, ତାହେଲେ ଏଇ ସମୟରେ ଯଦି ଆପଣ ସ୍ୱାଭାବିକ ଭାବରେ ଚାହୁଁଛନ୍ତି ଟ୍ରାନ୍ସଫର ନେବା, ତାହେଲେ ତାହା ଉଚିତ ନୁହେଁ। ଚେଷ୍ଟା କରିବା ଦରକାର ଟ୍ରାନ୍ସଫର ନ ହେଉ। ବନ୍ଦନା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍।
ମ୍ୟାଡ଼ାମ୍, ବହୁତ ଦିନ ପରେ ଆପଣଙ୍କ ଫୋନ୍ ଲାଗିଲା।
ସପ୍ତାହରେ କଥା ହେଇଥିଲି।
ଆଜ୍ଞା,
ସପ୍ତାହରେ କଥା ହେଇଥିଲି।
ଗତ ଥର କଥା ହେଇଥିଲେ?
ଗଲା ସପ୍ତାହରେ ଆଜ୍ଞା।
ଗଲା ସପ୍ତାହରେ ଆପଣଙ୍କ ଫୋନ୍ କେମିତି ଲାଗୁଛି ସେଇଟା ବି ଭଗବାନ। ଆଜି କାହା ବିଷୟରେ ପଚାରିବେ?
ସାର୍, ପୁତୁରା ବିଷୟରେ ପଚାରିବା ପାଇଁ ଚାହୁଁଛି।
ଆପଣ ଆପଣଙ୍କର ନିଜ ବିଷୟରେ କେବେ ପଚାରିବେ?
ଯେ
ମୁଁ ତ ଅନେକ ସମୟରେ ଦେଖିଛି ଆପଣ ପଡ଼ୋଶୀଙ୍କ ବିଷୟରେ ବି ପଚାରନ୍ତି, ଆପଣଙ୍କ ପରିବାରର ସମସ୍ତେ ଭଣଜା ପୁତୁରା ସମସ୍ତଙ୍କ ବିଷୟରେ ପଚାରନ୍ତି, ଆପଣଙ୍କ ନିଜ ବିଷୟରେ କେବେ ପଚାରିବେ?
ସାର୍ ପଚାରି, ସାର୍ ସେଟା ମୁଁ ଯାଇକି ପଚାରିବି।
ଆଚ୍ଛା, ହଉ ହଉ, ଆପଣ ଡାକନ୍ତୁ।
ଆଜ୍ଞା ସାର୍, 21/10/1992, ଦିନ 2:57, ଜନ୍ମସ୍ଥାନ ଢେଙ୍କାନାଳ।
ଆଚ୍ଛା
ପୁତୁରା ସାର୍, ଏଇଟା ଫାଇନାଲ ସାର୍, ତାର ଜବ୍ ପିରିୟଡ଼ କେବେ କ'ଣ ଅଛି?
ମ୍ୟାଡ଼ାମ୍, ଟିକେ ଖାଲି ସମସ୍ୟାଟା କୁହନ୍ତୁ, କ'ଣ ଅସୁବିଧା,
ସାର୍, ତାର ଜବ୍ କେବେ ଡାକୁଛି ସେ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଇଏ କ'ଣ କରନ୍ତି?
ଇଏ କରୁଛି ମେକାନିକାଲରେ, ଆଉ ଫାଇନାଲ ଇୟର ଏଇଟା।
ଓକେ, ମେକାନିକାଲ ଫାଇନାଲ ଇୟର।
ଆଜ୍ଞା।
ୟାଙ୍କର ହାୟର ଏଜୁକେସନ୍ ବହୁତ ବେଶୀ ଦେଖାଉଛି, ତ ଇଏ ହାୟର ଏଜୁକେସନ୍ କଲେ ୟାଙ୍କ ପାଇଁ ଭଲ ହେବ rather than of a job, ପ୍ରଥମ କଥା। ଏବେ ଦ୍ୱିତୀୟ କଥା ହେଉଛି, ଯେହେତୁ କରୋନା ଭାଇରସର ସମୟ ଅଛି, ଦୂର ଯାତ୍ରାକୁ ଯାତ୍ରା କରିବା ପାରିବାରିକ ପାଇଁ ଟେନସନ୍, ବାପା ମା ଛାଡ଼ିବେ ନ ଛାଡ଼ିବେ, ପିଲା ଯାଇକି ଚାକିରି ପାଇବ ନ ପାଇବ, ତ କ'ଣ ହେବ ଏ ସମୟରେ ନା ତାକୁ ଚାକିରି ମିଳିଲା ବେଳକୁ ମଧ୍ୟ ଅସୁବିଧା। 2020 ତା ପାଇଁ ଗୋଟେ ବହୁତ ଭଲ ସମୟ ହେଇଥିଲେ ବି ମୁଣ୍ଡେନ୍ ଆଷ୍ଟ୍ରୋଲୋଜି ଅନୁସାରେ, ପୃଥିବୀ ତତ୍ତ୍ୱ ଆଷ୍ଟ୍ରୋଲୋଜି ଅନୁସାରେ ତାଙ୍କ ପାଇଁ ପ୍ରୋବ୍ଲେମାଟିକ୍। ଯେହେତୁ ଏଇ ସମୟରେ ୟାଙ୍କ ପାଇଁ ହାୟର ଏଜୁକେସନ୍ଟି ବେଟର୍ ହେବ, ତ ୟାଙ୍କ ପାଇଁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ରିଲେଟେଡ୍ କୌଣସି higher education, UPSC examination, OAS preparations, medical related କୌଣସି ବି ପ୍ରିପାରେସନ୍ ଯଦି କରିବାକୁ ଚାହୁଁଛନ୍ତି ତାହେଲେ, ବା ମେକାନିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ UPSC ଦେବାକୁ ଚାହୁଁଛନ୍ତି, ତାହେଲେ ଏଇଗୁଡ଼ିକ ତାଙ୍କ ଜାତକ ପାଇଁ ବେଟର୍ ହେବ। ଯଦି ୟାକୁ ନ କରିବାକୁ ଚାହୁଁଛନ୍ତି, UPSC ନ ଦେବାକୁ ଚାହୁଁଛନ୍ତି, ତାହେଲେ MBA ମଧ୍ୟ କରିପାରିବେ, ହାୟର ଏଜୁକେସନ୍କୁ ଯାଇପାରିବେ, MTech ମଧ୍ୟ କରିପାରିବେ। ତ ୟାଙ୍କ ଜାତକରେ କୌଣସି ନା କୌଣସି ହାୟର ଏଜୁକେସନ୍କୁ ଦେଇ 2 ବର୍ଷ ୟାଙ୍କ ସମୟକୁ ଅତିବାହିତ କରିବାକୁ ପଡ଼ିବ ଏବଂ 2 ଇୟର୍ସ ପରେ ୟାଙ୍କ ଜାତକରେ ବେଟର୍ ସମୟ ଆସିବ। ମଞ୍ଜୁ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର,
ମୋ ପୁଅ ବିଷୟରେ ଟିକେ ପଚାରିବାର ଥିଲା।
ଡାକନ୍ତୁ।
ହଁ, 2/7/2002,
କ'ଣ ସମସ୍ୟା, କ'ଣ ଟାଇମ୍ ଡାକନ୍ତୁ।
ନାଇଁ, ସିଏ ଏବେ +2 ପରୀକ୍ଷା ଦେଇଛି, ତାର ତ ଗୋଟେ ବାୟୋଲୋଜି ପରୀକ୍ଷାଟା ରହିଯାଇଛି, କିନ୍ତୁ ଆଗକୁ କୋଉ ଲାଇନରେ ଗଲେ ତା ଭବିଷ୍ୟତ ଭଲ ରହିବ, ସେଇଟା ପାଇଁ ଟିକେ ପଚାରୁଥିଲି।
ତାମାନେ ଗୋଟିଏ ଏକ୍ଜାମ୍ ତାର ଖରାପ ହେଇଛି।
ମାନେ ଏଇଟା ତ ରହିଯାଇଛି ଲକଡାଉନ ଯୋଗୁରୁ।
ଆଚ୍ଛା, ମାନେ ପରୀକ୍ଷା ଦେଇପାରିନାହାନ୍ତି।
ନାଇଁ, ଦେଇପାରୁନାହାନ୍ତି।
ଓକେ, ଏବଂ ସେ କେଉଁ ଲାଇନ୍ରେ ଗଲେ ତାଙ୍କ ପାଇଁ ବେଟର୍ ହେବ?
ବେଟର ହବ, ହଁ ସେଇଟା।
ୟାଙ୍କ ଜାତକରେ କମ୍ୟୁନିକେସନ୍ ଇଞ୍ଜିନିୟରିଂ ପରି ଦେଖାଦେଉଛି ଜାତକ। କୌଣସି ଏମିତି ଜାତକ ଯାହା ରିଲେଟିଭଲି କମ୍ୟୁନିକେଟିଂ ଇଞ୍ଜିନିୟରିଂ ସହିତ ସମ୍ପର୍କିତ ଥିବ, ସେଇ ପ୍ରକାରର ପାଠ ପଢ଼ିବାର ସମ୍ଭାବନା ବଢ଼େ। କମ୍ୟୁନିକେସନ୍ ମାନେ ସଫ୍ଟୱେର୍ ଇଞ୍ଜିନିୟରିଂ ବି ଧରାଯାଇପାରିବ, ଟେଲିକମ୍ ଇଞ୍ଜିନିୟରିଂ ବି ଧରାଯାଇପାରିବ। ଏଇଗୁଡ଼ିକ ଜାତକରେ ଦେଖାଦେଉଛି, ଏଗୁଡ଼ିକ କରିବା ତା ପାଇଁ ବେଟର୍ ହେବ। 2022, 2021ର ଲାଷ୍ଟ, 2022, 2023, 2024, 2024 ୟା ପାଇଁ ଗୋଟେ ଗୋଲ୍ଡେନ୍ ଟାଇମ୍ ହେବ। ବହୁତ ହି ଭଲ ସମୟ ଅଛି। ନିଜ ନାଁ ଆଗରୁ ଯିଏ ଯଦି ଏକ୍ସଟ୍ରା ଗୋଟେ କେ ଆଡ଼୍ କରିଦିଅନ୍ତି ତାହେଲେ ବେଟର୍ ହେବ। ସତ୍ୟବତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ମତେ ମୋ ନଣନ୍ଦ ବିଷୟରେ ପଚାରିଥିଲା।
ହଁ, ପଚାରନ୍ତୁ। ଡେଟ୍ ଅଫ୍ ବାର୍ଥ ଡାକନ୍ତୁ ନା କ'ଣ ଡାକିବେ, ଲଗ୍ନ ଡାକିବେ?
ଡେଟ୍ ଅଫ୍ ବାର୍ଥ ହେଲା 14 ଫେବୃଆରୀ 14, 1988।
କେଉଁଠୁ କହୁଛନ୍ତି ମ୍ୟାଡ଼ାମ୍?
ସୋନପୁରରୁ ମୁଁ କହୁଛି।
ଆଚ୍ଛା, ସୋନପୁର, ସୁବର୍ଣ୍ଣପୁର ନା?
ଆଜ୍ଞା।
ଓକେ।
ଲଗ୍ନ ହେଲା ସିଂହ ଲଗ୍ନ।
ସିଂହ ଲଗ୍ନ। ଗୋଟେ ସେକେଣ୍ଡ ଧରନ୍ତୁ। ଆପଣ ଡେଟ୍ ଅଫ୍ ବାର୍ଥ ବି ଡାକିଲେ ଏବଂ ଲଗ୍ନ ବି ଡାକିଲେ। ସିଂହ ଲଗ୍ନ, ତାପରେ?
2ରେ କେତୁ। 3 ଆଉ 4ରେ କିଛି ନାହିଁ। 5।
5, 6, 7, 8 କିଏ ଅଛନ୍ତି?
3 ଆଉ 4ରେ କିଛି ନାହିଁ।
5, 6, 7, 8ରେ କିଏ ଅଛନ୍ତି?
5ରେ ଚନ୍ଦ୍ରମା, ମଙ୍ଗଳ, ଶନି।
ତାପରେ?
6ରେ ବୁଧ। 7ରେ ରବି। 8ରେ ଶୁକ୍ର, ରାହୁ। 9ରେ ବୃହସ୍ପତି।
କ'ଣ ଆପଣଙ୍କ ସମସ୍ୟା?
ମୋ ସ୍ୱାସ୍ଥ୍ୟ ସମସ୍ୟା ରହିଛି।
ଆପଣ କ'ଣ ରାଗିକି ଫୋନ୍ କରିଛନ୍ତି ମୋତେ?
ଆଜ୍ଞା?
ରାଗିକି ଫୋନ୍ କରିଛନ୍ତି କି?
ନାଇଁ ଆଜ୍ଞା, ଲାଗୁନି।
ଘର ଭିତରେ କାହାକୁ ରାଗିକି ଫୋନ୍ କରିଛନ୍ତି ମୋତେ? ସ୍ୱାସ୍ଥ୍ୟ ସମସ୍ୟା ରହିଛି।
ହଁ, ସ୍ୱାସ୍ଥ୍ୟ, ନନ୍ଦଙ୍କ ସ୍ୱାସ୍ଥ୍ୟ ସମସ୍ୟା ରହିଛି।
ଆପଣ ଟିକେ ଭଲ କି କହିଲେ ହେବନି? ଏମିତି ରାଗିକି କହିବା ଦରକାର ସବୁବେଳେ?
ଆଜ୍ଞା, ଦେହ ପା ସବୁବେଳେ ଖରାପ ରହୁଛି, ବର୍ଷେ ହେଲାନ ଭଲ ଲାଗୁନି।
କ'ଣ ଅସୁବିଧା ହେଉଛି?
ଛାତି ଥରି ଯାଉଛି।
ଆଜ୍ଞା, ଆଉଥରେ କୁହନ୍ତୁ, କ'ଣ ଅସୁବିଧା ହେଉଛି?
ଆଜ୍ଞା, ଦେହ ପାଇଁ ବର୍ଷେ ହେଲାନ ଭଲ ରହୁନି।
ମା, ଦେହ ଭଲ ରହୁନି ବୁଝିଲି ଯେ, କେଉଁ ପର୍ଟିକୁଲାର ପ୍ରୋବ୍ଲେମ୍ ଅଛି? ପାଟିରେ ପ୍ରୋବ୍ଲେମ୍, ପେଟରେ ପ୍ରୋବ୍ଲେମ୍, ମୁଣ୍ଡରେ ପ୍ରୋବ୍ଲେମ୍?
ହଁ ଆଜ୍ଞା, ଦୁର୍ବଳ ଲାଗୁଛି, ଛାତି ଥରିଗଲା ବାଗିର ଲାଗୁଛି, ଗୋଡ଼ ହାତ ବିନ୍ଧା ହଉଛି।
ଆଚ୍ଛା, ଏବେ କେବେ ଦେଖେଇଥିଲେ ଡାକ୍ତରଙ୍କୁ?
ହଁ ଆଜ୍ଞା, ବର୍ଷେ ହେଲାନ ଏମିତି ଲାଗୁଛି, ପୁରା ବର୍ଷେ ହେଇଗଲାନ ଭଲ ରହୁନି।
ଆଚ୍ଛା,
ଡକ୍ଟର ଦେଖି ଦେଖି ପୁରା ହଇରାଣ ହେଇଗଲୁନି।
ଇଏ ଗୋଟେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ପରି ଦେଖାଦେଉଛି, ଯଦିଓ ଛାତିରେ ଯନ୍ତ୍ରଣା ଅଛି, କିନ୍ତୁ ଜାତକରେ ଆମକୁ ଆପଣ କ୍ୱେଶ୍ଚିନ୍ ପଚାରୁଛନ୍ତି, ମୁଁ ଆପଣଙ୍କୁ ଚେର ଦେବି, କିନ୍ତୁ ଡାକ୍ତରଙ୍କ ଚିକିତ୍ସା ଆବଶ୍ୟକ ଅଛି। ଆମ ନିଜର ଯଦି କୌଣସି ଭଲ କରିବାକୁ ଚାହିଁବା ତାହେଲେ ତାଙ୍କ ପାଇଁ ଡାକ୍ତରଙ୍କ ଆବଶ୍ୟକତା ଅଛି, ଜ୍ୟୋତିଷଙ୍କର ନୁହେଁ। ପ୍ରଥମ କଥା ହେଉଛି ଏ ଜାଗାରେ ବେଲ ଗଛର ଚେର ଏବଂ ବାଡ଼ି ଅଁଳା ଗଛର ଚେର ଆପଣ ଧାରଣ କରିବା ଦରକାର। ଇଏ ହେଲା ଗୋଟିଏ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଜଣେ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ, ତା ସହିତ ଜଣେ ନ୍ୟୁରୋଲୋଜିଷ୍ଟ, ତାଙ୍କୁ ନିଶ୍ଚିତ ଭାବରେ ଦେଖାନ୍ତୁ। ସମ୍ ହସ୍ପିଟାଲରେ ଆପଣଙ୍କୁ ବହୁତ ହି ଭଲ ନ୍ୟୁରୋଲୋଜିଷ୍ଟ ଆପଣଙ୍କୁ ମିଳିବେ ଏବଂ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ, ପ୍ରସିଦ୍ଧ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଏବଂ ପ୍ରସିଦ୍ଧ ନ୍ୟୁରୋଲୋଜିଷ୍ଟ ପ୍ରତ୍ୟେକ ଲୋକ ଜାଣିଛନ୍ତି। ସମ୍ ହସ୍ପିଟାଲକୁ ଆପଣ ଦେଖେଇବାକୁ ଆସିପାରିବେ, ଦେଖେଇବାକୁ ଚାହୁଁଛନ୍ତି ତାହେଲେ ଦେଖାନ୍ତୁ, ଆପଣ ନିଶ୍ଚିତ ଭାବରେ ରୋଗମୁକ୍ତ ହେବେ। କିନ୍ତୁ ଏଇ ଦୁଇଟି ଚେର ମଧ୍ୟ ଆପଣଙ୍କୁ ରୋଗମୁକ୍ତ କରିବାରେ ସାହାଯ୍ୟ କରିବ। ସମୟ ୟାଙ୍କ ଜାତକ ପାଇଁ ଖରାପ ନୁହେଁ, ଇଏ ବେଟର ହେଇପାରିବେ। ଜାନକୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର
ମୁଁ ଗଞ୍ଜାମରୁ କହୁଥିଲି।
ଆଜ୍ଞା।
ଝିଅ ବିଷୟରେ ଜାଣିବା ପାଇଁ ଆଉ ମୁଁ ଡେଟ୍ ଅଫ୍ ବାର୍ଥ
କ'ଣ ଡାକିବେ ମ୍ୟାଡ଼ାମ୍? ଡାକନ୍ତୁ।
9/4/1992।
କ'ଣ ସମସ୍ୟା, ଟାଇମ୍ କୁହନ୍ତୁ।
ଆଉ ସକାଳ 5:20 ଭୋର।
ସକାଳ 5:20। ଓକେ ଆଜ୍ଞା, କ'ଣ ସମସ୍ୟା,
ତାର କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
କ'ଣ କରନ୍ତି ଟିକେ ଡିଟେଲ୍ ଦିଅନ୍ତୁ।
ମାନେ ସିଏ ଏମଟେକ୍ କରୁଛି ଆଉ JRF ମାନେ ରିସର୍ଚ୍ଚ ଲାଇନ୍, ରିସର୍ଚ୍ଚରେ କାମ କରୁଛି।
ଆଜ୍ଞା,
କାମ ମାନେ ଏମିତି ଏ ଯୋଉ କ'ଣ କହନ୍ତି।
ଇଏ ଦେଖନ୍ତୁ, ଇଏ ଆହୁରି ରିସର୍ଚ୍ଚ କରିବାର ସମ୍ଭାବନା ବଢ଼େ। ତେଣୁକରି ବହୁ ସମୟରେ ଆପଣ ଶୁଣିଥିବେ ରିସର୍ଚ୍ଚ କରନ୍ତି, ଷ୍ଟାଇପେଣ୍ଡ ପାଆନ୍ତି। ୟାଙ୍କ ଜାତକରେ ସେଇ ପ୍ରକାର ଯୋଗ ଅଛି।
ତ କ'ଣ ହେବ ନା ଜାତକ ବହୁ ସମୟରେ ବହୁତ ଉଚ୍ଚାକୁ ନ ଯାଇପାରିବେ, ମାନେ ଯାଇପାରିବେ ନାହିଁ। ତ କ'ଣ କରିବାକୁ ପଡ଼ିବ? କେଉଁଠି ନା କେଉଁଠି ସେଇ ରିସର୍ଚ୍ଚକୁ ନେଇ ଜବ୍କୁ କନଭର୍ଟ କରିବାକୁ ପଡ଼ିବ। ଇଏ ଅସମର୍ଥ ହେଉଛନ୍ତି ରିସର୍ଚ୍ଚରୁ ଜବ୍କୁ କନଭର୍ଟ କରିବା ପାଇଁ। ଇଏ ୱେଟ୍ କରୁଛନ୍ତି ଯେ ୟାଙ୍କୁ ଜବ୍ ଆସିବ, ତ ୟାଙ୍କୁ ଜବ୍ କରିବାର ଆବଶ୍ୟକତା ଅଛି। ଜାତକ ବହୁତ ଉଚ୍ଚ କୋଟିର ଅଛି, ଉଚ୍ଚ ବର୍ଗର ଅଛି, ଜଣେ ଭଲ ରିସର୍ଚ୍ଚ ସାଇଣ୍ଟିଷ୍ଟ ପରି ଦେଖାଯାଉଛନ୍ତି ମଧ୍ୟ। Number 4, number 7 very quite weak, ବଢ଼ିଆ ନମ୍ବର। ଏ ନମ୍ବରରେ ସାଧାରଣ ଭାବରେ ପିଲାମାନେ ବହୁତ ଭଲ ପାଠ ପଢ଼ନ୍ତି। କିନ୍ତୁ ୟାଙ୍କ ଛଡ଼ା ମଧ୍ୟ ମୁଁ ଆଉ ଗୋଟେ ବି ଜିନିଷ କହିବି ଯେ ଇଏ ନିଶ୍ଚିନ୍ତ ଭାବରେ UPSC exam ଦେବା କଥା। ତ ଇଏ ଆଲାଇଡ୍ ସର୍ଭିସେସ୍ UPSC exam ଦେଲେ ୟାଙ୍କ ପାଇଁ ଭଲ ହେବ। OAS ହୁଅନ୍ତୁ ବା IAS ହୁଅନ୍ତୁ, ଏଇ ପ୍ରକାର ଏକ୍ଜାମିନେସନ୍ ସେ ଦେବା ଉଚିତ ଏବଂ ତା ସହିତ ମଧ୍ୟ ନିଜ ଜବ୍ ପାଇଁ ବେଟର। ୟାଙ୍କ ପାଇଁ ସମୟ କେବେ ଭଲ ଆସିବ? 2022ର ଏପ୍ରିଲ ମାସରୁ 2022ର ଅକ୍ଟୋବର ମାସ ଭିତରେ ନୂଆ ଜବ୍ର ଅପରଚ୍ୟୁନିଟି ଇଏ ପାଇବେ, କିନ୍ତୁ ସେ ପର୍ଯ୍ୟନ୍ତ ଇଏ ରିସର୍ଚ୍ଚ ସାଇଣ୍ଟିଷ୍ଟ ହିସାବରେ କାମ କରୁଥିବେ। ସୌଦାମିନୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା।
ମୋ ପୁଅ ବିଷୟରେ କହିବି।
ହଁ, କହୁନାହାନ୍ତି।
ସାଗର କୁମାର ବକ୍ସି। ତାର ଜନ୍ମସ୍ଥାନ ହେଲା ନବରଙ୍ଗପୁର।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ତାର ଜାତକ ନା ଡେଟ୍ ଅଫ୍ ବାର୍ଥ ହେଲା 1998 28 ତାରିଖ।
28 ତାରିଖ କ'ଣ, କୋଉ ମାସ?
ଏପ୍ରିଲ ମାସ।
ଏପ୍ରିଲ ମାସ। କ'ଣ ସମସ୍ୟା?
ସେ ପଢା କ'ଣ କରିବ ବୋଲି ଭାବୁଛି। ସେ ଏବେ +3 ସାଇନ୍ସରେ ପରୀକ୍ଷା ଦେଇଥିଲା, ତାର ବ୍ୟାକ୍ ପେପର ରହିଯାଇଛି, ପେପର କ୍ଲିୟର ହଉନାହିଁ, ଆଉ ସେ କ'ଣ କରିବ ବୋଲିକିରି ପଚାରୁଥିଲି।
ଆଗ ସେ ବ୍ୟାକ୍ ପେପର କ୍ଲିୟର ହେଉଛି ସମସ୍ୟା?
ହଁ।
ନା କି ସମସ୍ୟାଟି ହେଉଛି ବ୍ୟାକ୍ ପେପର କ୍ଲିୟର ହେବାର, ତେଣୁକରି ସମସ୍ୟା ଏବେ ବି ଦେଖାଦେଉଛି।
ହଁ ହଁ, କୁହନ୍ତୁ।
ୟାଙ୍କ ପାଇଁ ସମୟ ଏତେ ଭଲ ଦେଖା ହିଁ ଯାଉନି।
ହଁ
2020, 2021ର ସମୟ ୟାଙ୍କ ପାଇଁ ବେଟର ହେଇପାରେ। ସେଇ ସମୟରେ ଇଏ ପରୀକ୍ଷାରେ ପାସ୍ କରିବେ।
ହଁ,
ବ୍ୟବସାୟୀ ବର୍ଗର ଜାତକ ଯେହେତୁ, ତେଣୁକରି ବ୍ୟବସାୟ ଆଡ଼କୁ ବେଶୀ ଚାହିଁବେ ଯେ ମୁଁ ବ୍ୟବସାୟ କରେ, ଅଳ୍ପ ଆୟୁରେ ବ୍ୟବସାୟ କରିବା ପାଇଁ ପ୍ରଚେଷ୍ଟା କରିବେ, କିନ୍ତୁ ସେତିକି ମଧ୍ୟ ଆପଣଙ୍କୁ କରେଇଦେବା ଉଚିତ ନୁହେଁ। ୟାଙ୍କ ପାଇଁ ଗୋଟେ ମାଷ୍ଟର୍ସ ଡିଗ୍ରୀ କମ୍ ସେ କମ୍ କରାଇବା ଦରକାର। କ'ଣ ଏଜୁକେସନ୍ କରିଛନ୍ତି ତା ଉପରେ କରିବା ଆବଶ୍ୟକତା ଅଛି, ସେଥିରେ ହିଁ ମାଷ୍ଟର୍ସ ଡିଗ୍ରୀ କରନ୍ତୁ।
+3।
ଆଜ୍ଞା, କେଉଁ ଏଜୁକେସନ୍ କରନ୍ତି? କେଉଁ ପେପରରେ ତାଙ୍କର ବ୍ୟାକ୍ ଲାଗିଛି?
ହଁ, କେମିଷ୍ଟ୍ରି ପରା ଲାଗୁଛି ତାର।
କେମିଷ୍ଟ୍ରି। ତ ସାଇନ୍ସରେ ପାଠ ପଢ଼ୁଛନ୍ତି, ତ ମାଷ୍ଟର୍ସ ଡିଗ୍ରୀ କରିବା ଦରକାର ଏବଂ ଇଏ ତାପରେ ଯାଇକି ଚାକିରି କରିବେ ଏବଂ ତାପରେ ବ୍ୟବସାୟ କରିବେ। ତାଙ୍କ ଜାତକ ମୋଟାମୋଟି ଭାବରେ ଏ ପ୍ରକାର ଦେଖାଉଛି। 2021, 2000 ଆଗ ଆସନ୍ତା ବର୍ଷ ୟାଙ୍କ ପାଇଁ ବେଟର ହେବ। ଏହି ସମୟରେ କହିହେବ ନାହିଁ ଯେ ଇଏ ବହୁତ ଭଲ କରିବେ, ଯେହେତୁକୁ ଆମେ କହୁଛୁ ବହୁତ ଖରାପ କରିବେ, ତେଣୁକରି ପରିଶ୍ରମ ବେଶୀ କରିବାର ଆବଶ୍ୟକତା ଅଛି। ଗୋଟେ ବେଟର କାମ ଆପଣ କରିପାରିବେ, ୟାଙ୍କୁ ମୁହଁ ଉତ୍ତର ପାର୍ଶ୍ୱକୁ କରିକି ବସିକି ପାଠ ପଢ଼ିବା ପାଇଁ କହିପାରିବେ ଏବଂ ଓଂ ବୁଂ ବୁଦ୍ଧାୟ ନମ 108 ଥର ଜପ କରିବାକୁ କହିବେ ଦିନକୁ। ପ୍ରତାପ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ମୁଁ ଅନୁଗୁଳ ପାଲଗଡ଼ାରୁ କହୁଛି ଆଜ୍ଞା।
ପାଲହଡ଼ାରୁ କହୁଛନ୍ତି। କ'ଣ ଡାକିବେ?
ମୋର ସାର୍ ଭାଗ୍ୟ ବିଷୟରେ ଟିକେ ଦେଖନ୍ତୁ।
ଡାକନ୍ତୁ, ଡେଟ୍ ଅଫ୍ ବାର୍ଥ ଡାକନ୍ତୁ। ଡେଟ୍ ଅଫ୍ ବାର୍ଥ କହନ୍ତୁ। କ'ଣ ଆପଣଙ୍କ ସମସ୍ୟା, କ'ଣ ପଚାରିବାକୁ ଚାହୁଁଛନ୍ତି?
କିଛି ସାର୍ କାମ ଭଲ ଭାବେ ହଉନି।
କିଛି କାମ ଭଲ ହେଉନି?
ଆଜ୍ଞା।
କ'ଣ କାମ କରନ୍ତି ଆପଣ?
ମୁଁ ତ ଗାଡ଼ି ଲାଇନରେ ସାର୍ କରୁଥିଲି।
ଗାଡ଼ି ବେପାର କରନ୍ତି। ତ ଏବେ ଗାଡ଼ି ବେପାର କମିଯାଇଥିବ ଲକଡାଉନ୍ ପାଇଁ।
ଆଜ୍ଞା।
ଗୋଟେ ମନ୍ତ୍ର ଦେଉଛି ଆପଣଙ୍କୁ, ଓଂ ରାଙ୍ଗ ରାମାୟ ନମଃ, ଓଂ ରାଙ୍ଗ ରାମାୟ ନମଃ। ଏ ମନ୍ତ୍ରକୁ 2 ମାଳ ସକାଳେ ଏବଂ 2 ମାଳ ସନ୍ଧ୍ୟା ସମୟରେ। ହ୍ୱାଇଟ୍ କଲର ବସ୍ତ୍ର, ଧଳା ରଙ୍ଗର ବସ୍ତ୍ର ପିନ୍ଧିବେ ସକାଳେ, ଧୋତି ଏବଂ ଗୋଟେ କୁର୍ତ୍ତା କିମ୍ବା ସାର୍ଟଟେ ପିନ୍ଧିବେ, ଗଞ୍ଜିଟେ ପିନ୍ଧିବେ ଏବଂ ଚୁପଚାପ ଗୋଟେ ଜାଗାରେ ଚୁପଚାପ ହୋଇ ଛାତ ଉପରେ ବାହାରେ କୌଣସି ଅଗଣାରେ ବସି ଆପଣଙ୍କୁ ଓଂ ରାଙ୍ଗ ରାମାୟ ନମଃ 2 ମାଳ ପ୍ରତ୍ୟେକ ଦିନ ସକାଳେ ଆପଣ କମ୍ ସେ କମ୍ ଜପ କରିବା ଦରକାର। ଯଦି ଆପଣ ଫେରିକି ସନ୍ଧ୍ୟାବେଳେ ପଳେଇ ଆସୁଛନ୍ତି ଘରକୁ ଜଲ୍ଦି, ତାହେଲେ ରାତି 8ଟା 9ଟା 10ଟା ଭିତରେ ଓଂ ରାମ ରାମାୟ ନମଃ 2 ମାଳ ସନ୍ଧ୍ୟାବେଳେ ମଧ୍ୟ ଜପ କରନ୍ତୁ।
ଆଜ୍ଞା।
ଏବେ ଆମେ ଚେଷ୍ଟା କରୁଛେ ଯେ ଆପଣଙ୍କୁ ଗୋଟିଏ ଚର୍ଚ୍ଚା ଥିଲା ବାସ୍ତୁରେ, ଆମେ ବାସ୍ତୁରେ ପାଖାପାଖି 4ଟି ଯାକ ଡିରେକ୍ସନ୍ ବିଷୟରେ ଆମେ କଥା ହେଇଥିଲେ ଏବଂ ଗୋଟିଏ ଡିରେକ୍ସନ୍ ଯାହାକୁ ଆମେ କହିପାରିବା ଯେ ସାଉଥ୍ ୱେଷ୍ଟର ଡିରେକ୍ସନ୍, ଆପଣ ଦେଖନ୍ତୁ, ଯାହାକୁ କି ଦକ୍ଷିଣ ପଶ୍ଚିମ ଦିଗ ବୋଲି କୁହାଯାଏ ଆପଣଙ୍କ ଘରର, ସେଇ ଡିରେକ୍ସନ୍ରେ କ'ଣ ଅସୁବିଧା ଥିଲେ ବାସ୍ତୁରେ କେଉଁ ପ୍ରକାରର ପ୍ରୋବ୍ଲେମ୍ ହୁଏ, ଆମେ ଗତଥରକ କିଛି ମାତ୍ରାରେ କଥା ହେଇଥିଲେ, ମାନେ ଶନିବାର ଦିନ। ଯଦି ସାଉଥ୍ ୱେଷ୍ଟ ଡିରେକ୍ସନକୁ ଦେଖିବା, ସାଉଥ୍ ୱେଷ୍ଟ ଡିରେକ୍ସନରେ ଯେ ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ ଏଗୁଡ଼ିକ ରହିଗଲା କିମ୍ବା ସିଡ଼ି ଘର ତଳେ ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ ରହିଲା, ତାହେଲେ ବାପାଙ୍କ ପାଇଁ ବହୁତ ଅସୁବିଧା ହୁଏ, ଘର ଭିତରେ ବାପାଙ୍କର ରୋଗ ବଢ଼ିଯାଏ।
କେଉଁ ପ୍ରକାର ରୋଗ ବଢ଼ିଯାଏ? କ'ଣ କିଛି ସ୍ପେସିଫିକ୍ ରୋଗ ଅଛି ବଢ଼ିବା ପାଇଁ? ତାହେଲେ ହଁ, ପ୍ରୋଷ୍ଟ୍ରେଟ୍ ଜନିତ। ତେଣୁକରି ପରିସ୍ରା ନଳୀରେ କୌଣସି ପ୍ରକାର ଇନଫେକ୍ସନ୍ 100 ଭାଗରୁ 100 ଭାଗ ଦେଖାଦିଏ, ତା ଦେହରେ 99 ମଧ୍ୟ ପରସେଣ୍ଟ ହୁଏ ନାହିଁ। କୌଣସି ବ୍ୟକ୍ତି ଚ୍ୟାଲେଞ୍ଜ କରିପାରିବେ ନାହିଁ ଯେ ସାଉଥ୍ ୱେଷ୍ଟ ଡିରେକ୍ସନରେ ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ ଅଛି ଏବଂ ବାପାଙ୍କୁ ପ୍ରୋଷ୍ଟ୍ରେଟ୍ ଜନିତ ପ୍ରୋବ୍ଲେମ୍ ନାହିଁ। ନୋ ପ୍ରୋବ୍ଲେମ୍, ଏଥିରେ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଡେଫିନେଟଲି ହେବ। ଦେର୍ is no one ଯେ କି ଆମକୁ କ୍ୱେଶ୍ଚିନ୍ ପଚାରି ପାରିବେ। ତେଣୁକରି ଏ ଜାତକରେ ସେଇ ପ୍ରକାର ପ୍ରୋବ୍ଲେମ୍ ଦେଖାଦିଏ। ଦ୍ୱିତୀୟ ପଏଣ୍ଟ, କିଛି ବ୍ୟକ୍ତିଙ୍କର ପ୍ରୋଷ୍ଟ୍ରେଟ୍ ଜନିତ ପ୍ରୋବ୍ଲେମ୍ ଦେଖାଯାଏ ନାହିଁ, କିନ୍ତୁ କିଡନୀରେ ପାଣି ଜମେ ସେଇ ପାଖାପାଖି। ତ ଡାକ୍ତରଙ୍କ ପାଖକୁ ଗଲା ପରେ ସେ କୁହନ୍ତି ଯେ ଯେହେତୁ ପରିସ୍ରା ରହିଯାଉଛି, ସେଥିପାଇଁ କିଡନୀରେ ପାଣି ଜମୁଛି। ତା ମଧ୍ୟ ପରିସ୍ରା ନଳୀ ସହିତ ସମ୍ପର୍କିତ। ତୃତୀୟ, ଅନେକ ସମୟରେ ବାପାଙ୍କର ରୋଗ ବହୁତ ସମୟ ଧରିକି ରୁହନ୍ତି, ବାପା ବହୁତ ସମୟ ଧରି ବେଡ଼୍ରେ ବେଡ୍ ରିଡେନ୍ ହେଇଯାଆନ୍ତି, ଏଗୁଡ଼ିକ ଦେଖାଦିଏ। ଦ୍ୱିତୀୟ ପ୍ରୋବ୍ଲେମ୍ କ'ଣ ହୁଏ ନା, ଝିଅ ଅବିବାହିତ ସମୟରେ ବାହାଘର ହୁଏ ନାହିଁ, ଝିଅମାନଙ୍କ ବାହାଘର ଅହେତୁକ ବିଳମ୍ବ ହୁଏ ଏବଂ ବାହାଘର ସମୟରେ ହିଁ ବହୁତ ପ୍ରୋବ୍ଲେମ୍ ହେଇଯାଏ। ଯେଉଁମାନଙ୍କର ଆଜି ଦେଖୁଛନ୍ତି, ଯେଉଁମାନଙ୍କ ଝିଅ ବାହାଘର ହେଇସାରିଛି, ସେମାନଙ୍କର ବାହାଘର ପରେ ଝିଅ ୱାପସ ଘରକୁ ପଳେଇ ଆସେ, ମାନେ ପୁଣି ବାହାରକୁ ଘରୁ ପଳେଇ ଆସିବା। ତ ଏଇ ପ୍ରକାର ଡିଫିକଲ୍ଟିଜ୍ ଦକ୍ଷିଣ ପଶ୍ଚିମ ଦିଗରେ ଦେଖାଦିଏ। ଆହୁରି ମଧ୍ୟ କହିବା କ'ଣ କ'ଣ ଡିଫିକଲ୍ଟିଜ୍ ଅଛି ଆଗାମୀ ଦିନମାନଙ୍କରେ। ସମୟ ହେଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଫର୍ ମୋର୍ ଇନଫର୍ମେସନ୍, ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ www.prameyanews7.com କୁ ଲଗ୍ ଅନ୍ କରନ୍ତୁ। ନମସ୍କାର।